ରାମନଗରୀ ଅଯୋଧ୍ୟାରେ ଭବ୍ୟ ଆଉ ବିଶାଳ ଦୀପୋତ୍ସବ। ଏକକାଳୀନ 26 ଲକ୍ଷରୁ ଅଧିକ ଦୀପାଲୋକରେ ଝଲସୁଛି ସରଜୁ ନଦୀର 56ଟି ଘାଟ। ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଶୋଭାଯାତ୍ରାରେ ପ୍ରକମ୍ପିତ ହେଉଛି ପରିବେଶ। ଆସନ୍ତାକାଲି ଦୀପାବଳି ପାଇଁ ବାଣ କିଣିବାକୁ ବିଭିନ୍ନ ସ୍ଥାନରେ ନାହିଁ ନଥିବା ଉତ୍ସାହ। ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ବଜାରରେ ଜମୁଛି ଗ୍ରାହକଙ୍କ ଭିଡ଼। ସେପଟେ କଟକରେ ବାଣଫୁଟା କଟକଣା। କେବଳ ସନ୍ଧ୍ୟା ୭ଟାରୁ ରାତି ୯ଟା ଯାଏ ବାଣଫୁଟା ପାଇଁ ଅନୁମତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 21ରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 23 ତାରିଖ ବେଳକୁ ଅବପାତରେ ପରିଣତ ହେବା ନେଇ ପାଣିପାଗ ବିଭାଗର ସୂଚନା। ଓଡ଼ିଶା ଉପରେ ପଡ଼ିବ ନାହିଁ ସିଧାସଳଖ ପ୍ରଭାବ। ଝିଅକୁ ଅସଦାଚରଣ କରିବାରୁ ଯୁବକକୁ ପିଟି ପିଟି ମାରିଲା ବାପା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରୁ ଆସିଛି ଅଭିଯୋଗ। ହତ୍ୟା ପରେ ପୋଲିସ ନିକଟରେ ଆତ୍ମସମର୍ପଣ। 10 ଜଣ ମିଶି ସଂଘବଦ୍ଧ ହତ୍ୟା କରିଥିବା ଅଭିଯୋଗ କଲେ ମୃତକଙ୍କ ବାପା। ପୁରୀରେ ଜୁଆ ଆଡ୍ଡା ଉପରେ ପୋଲିସର ରେଡ୍। ସଦର ଥାନା ଖଡ଼ିପଦାରେ ଚଢ଼ାଉ କରି 14 ଜଣଙ୍କୁ ଗିରଫ କଲା ପୋଲିସ। 7 ଲକ୍ଷରୁ ଅଧିକ ଟଙ୍କା ସହିତ 6 ବାଇକ୍ ଆଉ 2ଟି ଚାରିଚକିଆ ଗାଡ଼ି ଜବତ। ମୁଖ୍ୟ ଅଭିଯୁକ୍ତ ଫେରାର। ରାଜଧାନୀ ନାବାଳିକା ଦୁଷ୍କର୍ମ ଆଉ ସେକ୍ସ ରାକେଟ୍ ଲିଙ୍କ ମାମଲା। ଲକ୍ଷ୍ମୀସାଗର ସ୍ଥିତ ସେକ୍ସ ରାକେଟ୍ ଚାଲିଥିବା ଘରେ ତାଲା ଭାଙ୍ଗି ପଶିଲା କମିଶନରେଟ୍ ପୋଲିସ। ଦୁଷ୍କର୍ମର ଶିକାର ନାବାଳିକା ବାବଦରେ ତଥ୍ୟ ସଂଗ୍ରହ ପାଇଁ ରେଡ୍। ନମୁନା ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। ଅନ୍ତର୍ଦ୍ଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲା ବ୍ୟତୀତ ଆଜି 48,693 ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ। ରାଜ୍ୟବ୍ୟାପୀ 471ଟି ନୂଆ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସିଏମ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 18,000ରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ଏଭଳି ସହାୟତା ରାଶି ପାଉଥିବା 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ତଥ୍ୟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ତଥ୍ୟ ଦେବାକୁ ଉଚ୍ଚଶିକ୍ଷା ଓ ଏସ୍ସି ଏସ୍ଟି ବିଭାଗକୁ ନିର୍ଦ୍ଦେଶ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.